ଡାକିଥିଲେ?
5ଟି ସଚିବ, ମାନ୍ୟବର 5ଟି ସଚିବ ଭିକେ ପାଣ୍ଡିଆନ ସାର୍।
ଆପଣମାନଙ୍କୁ କଣ ପାଇଁ ଡାକିଥିଲେ? ଆଲୋଚନା କରିବା ପାଇଁ ଡାକିଥିଲେ?
କଲେଜର ଡେଭଲପମେଣ୍ଟ ହେଇଥାନ୍ତା, କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, କୋଟି କୋଟି ଟଙ୍କା ଦେଇ ଦେଇଥାନ୍ତେ।
କଲେଜର ଡେଭଲପମେଣ୍ଟ ହବ ନା ଗୋଷ୍ଠୀ ହବ? ଏ ମାଦର ଜାତ ଗୋଟେ ବାହାରୁ ରାଜ୍ୟରୁ ଆସିକି ଆମ ଓଡ଼ିଶାରେ ଶାସନ କରିବ, ଆଉ ସେଇମାନଙ୍କର କିଛି ଚେଲା କୁତ୍ତା ମାନେ ସେମାନଙ୍କୁ ଏମିତି ମୁଣ୍ଡରେ ବସିବେ, ଆଉ କିଛି ବି ନୁହେଁ। ତମମାନେ ଶଳେ ଜାଗ, ଯୋଉ ଗାତ ଭିତରେ ଲୁଚିକି ଅଛ ନା, ତମମାନେ ଟିକେ ଜାଗ। ପବ୍ଲିକ, ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଆମର 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ କଲେଜ ଛାତ୍ରୀମାନଙ୍କୁ ପଚାରିଲେ ଯେ ଯେଉଁ ଅନୁଷ୍ଠାନ ହେଉଛି, ସେଇ ଅନୁଷ୍ଠାନ ସରିଲେ ତମମାନଙ୍କୁ ଯେଉଁ ଖାଦ୍ୟ ଦିଆଯିବ ତାର ଟିକେ ମେନୁ କୁହ, ତ ସେଥିମଧ୍ୟରୁ ଗୋଟେ ଝିଅ କ'ଣ କହୁଛି ଟିକେ ଶୁଣ। ହବ ସଲାଟ ହବ, କିଛି ନାହିଁ, କାକୁଡ଼ି ରେଟ୍ କମ ଅଛି, ସଲାଟ କରାଯିବ। ଆଉ କ'ଣ କୁହ? ଦହି ବାଇଗଣ, ଦହିଟା ଟିକେ ରେଟ୍ ଅଧିକା ଅଛି, ଗାଈ ଦୁହଳ ହେଇନାହିଁ, ତେଣୁ କ'ଣ କରିବା ଆମେ? ଦହିଟା ତ ବି ମିଳୁନାହିଁ। ଆରେ ପାଣ୍ଡିଆ, ତ ଘର ଅଛି ଗାଈ? ଆଉ 2 ଦିନର ଦହିଟାକୁ ଟିକେ ବସିକି ଦଉନୁ, ଛୁଆମାନେ ଖାବେ ଦହି ବାଇଗଣ କହିଲେନି। ହଉ, ସେଟା ବି ଆଡ଼ଜଷ୍ଟ କରିଦିଆଯିବ। ଆଉ କ'ଣ ଦରକାର କୁହ? ଆରେ ଏତେ ବଡ଼ ଭୋଜିରେ ଯଦି ଡାଲମା ନ ଦିଆଯିବ, କ'ଣ ଦିଆଯିବ? ତୁମେ ଚିନ୍ତା କରନି, ପଛେ 5 କେଜି ଡାଲିରେ ଆମେ କ'ଣ କରିବା, 10 ଲିଟର ପାଣି ପଛେ ଢାଳିଦେବା, କିନ୍ତୁ ଡାଲମା ଦିଆଯିବ, କିନ୍ତୁ ଟିକେ ପତଳା ହବ, ଚଳିବ ତ? ଆଉ କ'ଣ ଦରକାର କୁହ? ତ ବୋଉ ଘଇତା। ଶଳା ଏତେ ସବୁ କହିଲାଣି, ତାପରେ ଫେର କହୁଛୁ ଔରାଇତା। କାଇଁ ପେଟର ହେଇଛୁ ନାଇଁ? ଔରାଇତା ଖାଇବୁ, ଖଟା ଖାଇବୁ। ତ ପବ୍ଲିକ, ମୋର ଏଇ ନାଚ ଦେଖିକି ତମେ ମାନେ ଭାବୁଥିବ ଯେ ଭାଇ ଆମର ପାଗଳ ହେଇଯାଇଛନ୍ତି ନା କୋଉ ଗୋଟେ କୋଟି ଟଙ୍କା ଲଟେରୀ ଲାଗିଯାଇଛି, ଏତେ ଖୁସିରେ ନାଚୁଛନ୍ତି। ଆରେ ପବ୍ଲିକ, ସେମିତି କିଛି ନାହିଁ। ଆମର 5ଟି ସଚିବ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ମୁଁ ଏ ପୁରା ଦେଖିକି ଆସିଲି। ସେଠି ଛାତ୍ର କତରୁ ଷ୍ଟାର୍ଟ କରିକି ମାଷ୍ଟର ମାନେ ମଧ୍ୟ ଦୋହଲିକି ପକେଇଛନ୍ତି। ତ ସେଥିପାଇଁ ମୁଁ ଭାବିନି ମୁଁ ବି ଟିକେ ହଲେଇ ଦିଏ
क्यों नहीं?
ବଡିଟାକୁ ଏମିତି। ଛାତ୍ରମାନେ ଭାବୁଥିବେ ଯେ ଆମର 5ଟି ସଚିବ କେତେ ଭଲ ଲୋକ, କେତେ ଆମ ପ୍ରତି ଧ୍ୟାନ ରଖୁଛନ୍ତି, କାହିଁକିନା ଆମେ ମନ ଖୋଲିକି ଟିକେ ନାଚି ପାରିନଥାଉ। କିନ୍ତୁ ଏବେ ସେ ସୁଯୋଗ ଆମକୁ ମିଳିଛି, ମାନେ ଆମେ ପୁରା ଖୋଲି ଖୋଲାକି ଉଠି ଉଠାକି ପୁରା ନାଚିକି ପୁରା ଦରାଣ୍ଡି ଦବା। ଆରେ ମାଷ୍ଟରଜି, ମାଷ୍ଟରଜି, ଟିକେ ଦେଖିକି, ହଁ, ବୟସ ତମର ହେଲାନି 55 56, ବେଶୀ କୁଦାକୁଦି କରିବ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଛି। କାହିଁକି ଝିଅମାନଙ୍କୁ ଦେଖିକି ଦେହର ଟେମ୍ପରେଚରକୁ ବଢେଇ ଦେଇକି ଏତେ ଦୁହୁଲ କହୁଛ? ଟିକେ ସମ୍ଭାଳିକି, ଟିକେ ଜଗିକି। ଏଇଟା ତମ ଘର ନୁହେଁ। ତମ ଭିଡ଼ିଓ ଯାଇକି ତମ ସ୍ତ୍ରୀ ଯେତେବେଳେ ଦେଖିବ, ଘରକୁ ଯାଇପାରିବ ତ ନାହିଁ ତ ଛାଞ୍ଚୁଣି ତାପରେ ସଦାସଦି ପଡ଼ିବ। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏ ମହାଶୟ ଜଣଙ୍କୁ ଦେଖନ୍ତୁ, ଲୋକଙ୍କ ଆଗରେ କେମିତି ଶହ ଶହ ଛାତ୍ରମାନଙ୍କ ଆଗରେ ଅଣ୍ଟା ହଲା ନାଚ ନାଚୁଛନ୍ତି। ସମସ୍ତଙ୍କୁ ସେ ଦେଖେଇ ଦେଉଛନ୍ତି ଯେ ମୁଁ ହେଲା ଗୋଟେ ବହୁତ ଭଦ୍ର ବ୍ୟକ୍ତି, ମୋର ପେଟରେ ଜମାରୁ ଗୁହ ନାହିଁ, ପୁରା ମୋ ପେଟ ସଫା, ମୋ ମନ ସଫା, ଆମ ସରି ସରି, ଖାଲି ମୁହଁର ଭାରି ହେଉଥିଲା, ସେଟା ବି ମଧ୍ୟ ସଫା।
वाह, क्या एक्टिंग कर रहा है!
ଭାଇ ସାହେବ, ଗୋଟେ କଥା ମନେ ରଖନ୍ତୁ, ଏମିତି ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଏମିତି ଖାଲି ଅଣ୍ଟା ହଲେଇ ନାଚିଦେଲେ ତମର ଯେଉଁ କଳା କୀର୍ତ୍ତି ସେଇଟା କେବେ ଲିଭିଯିବନି। ଯେଉଁ ପର୍ଦ୍ଦା ପଛରେ ଯେଉଁ ତମର ଅସଲି ଚରିତ୍ର ସେଇଟା କେବେ ଲୁଚିଯିବନି। ଜନତା ଜାଣନ୍ତି କିଏ କେମିତି କୋଉଠି କାଣ୍ଡ କରୁଛି। ପବ୍ଲିକ, ଏ ଭଦ୍ର ବ୍ୟକ୍ତି ଜଣଙ୍କର ନାଚ ଦେଖିଲା ପରେ ମୋତେ ଲାଗୁଛି ଏ ଭଦ୍ର ବ୍ୟକ୍ତି ଆଗରୁ କେଉଁ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସରେ ଡ୍ୟାନ୍ସ କରୁଥିଲେ ବୋଧେ।
अरे, कहना क्या चाहते हो?
ପବ୍ଲିକ, ଏହିସବୁ ଦୃଶ୍ୟ ଦେଖିଲା ପରେ ତମକୁ କ'ଣ ଲାଗୁଛି? ଏହିସବୁ ଯେଉଁ ଆମର 5ଟି ସଚିବ ଯେଉଁ ଧନ୍ଦା ଚଲେଇଛନ୍ତି, ଏହିସବୁ କରି ପଇସାକୁ ଉଡ଼େଇବା କ'ଣ ନିହାତି ଦରକାର ଥିଲା? ଦେଖ, ରାଜନୀତିକୁ ରାଜନୀତି ଜାଗାରେ ରହିବା ପାଇଁ ଦିଅ। ତାକୁ ଆଣିକି ତମେମାନେ ଯେଉଁ ସ୍କୁଲ କଲେଜର ଯେଉଁ ସବୁ ଧନ୍ଦା ଚଲେଇଛ ନା, ଏସବୁ ବନ୍ଦ କର। ଯଦି ଏତେ ଭଲ କର୍ମ କରିବାର ଅଛି, ଯେଉଁ ସ୍କୁଲ କଲେଜରେ ଗରିବ ଘରର ପିଲାମାନେ ବହି ଖାତା ପାଉନାହାନ୍ତି ପଢ଼ିବା ପାଇଁ, ସେମାନଙ୍କ ବାପା ମା ପାଖରେ ସେତିକି ସକ୍ଷମ ନାହିଁ ଯେ ସେମାନଙ୍କୁ କିଛି ଦାମିକା ଖାତା ବହି ଆଣିଦେଇ ପାରିବେ, ତ ଏମାନେ ସେମାନଙ୍କୁ କିଛି ଦାନ କରିପାର, କିଛି ଦେଇପାର। ଏଇସବୁ ଯଦି କରିବ, ତାହେଲେ ଆମର ଓଡ଼ିଶା ଡେଭଲପ ହବ। ଏମିତି ନାଚ ଗୀତ କରିକି ତମେମାନେ କ'ଣ ଦେଖେଇବା ପାଇଁ ଚାହୁଁଛ? କେବଳ ନାଚ ଗୀତ ହେଇଗଲେ ଓଡ଼ିଶା ଡେଭଲପ ହେଇଯିବ?
क्यों नहीं?
ଓଡ଼ିଶା ରୂପାନ୍ତରୀକରଣ ହେଇଯିବ?
क्यों नहीं?
ତ ବୋଲିକି ଏହି ସବୁ ଥିଲା ସେଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଷ୍ଟାର୍ଟିଂର ଦୃଶ୍ୟ। ଆଉ ଯେତେବେଳେ ସେଇ କାର୍ଯ୍ୟକ୍ରମ ସରିଗଲା, ତା ପରର ଦୃଶ୍ୟ ଏ ଭଉଣୀଙ୍କ ମୁହଁରୁ ଶୁଣ।
ଆମେ ଏଠିକି କଣ ଉଦା ହେବାକୁ ଆସିଲୁ? ଏଇଟା କଣ ପ୍ରୋଗ୍ରାମ?
ଆରେ ଦିଦି, ଏହି ସବୁ ପରା ପ୍ରୋଗ୍ରାମ। ସେମାନେ ଯାଇକି ଷ୍ଟେଜ ଉପରେ ଏମିତି ଗାଣ୍ଡି ହଲେଇକି ନାଚିବେ, ଆଉ ତମେ ମାନେ ଏମିତି ଉଦା ହେଇକି ନ ରହିବ ତ ଆଉ କିଏ ରହିବ?
ମାନେ କରିଛନ୍ତି 1000 ଲୋକଙ୍କ ପାଇଁ, ମାନେ ପ୍ରୋଗ୍ରାମଟା 1000 ଲୋକଙ୍କୁ ଡାକି ଦେଇଛନ୍ତି, ହେଲେ 200 ଲୋକଙ୍କ ପାଇଁ ବସ ଟେଣ୍ଟ ବାଡା ହେଇଛି।
ଦିଦି, 1000 ଲୋକଙ୍କୁ ଡାକା ଯାଇଛି, କିନ୍ତୁ 200 ଲୋକଙ୍କ ପାଇଁ ଟେଣ୍ଟ ନାହିଁ। କ'ଣ ପାଇଁ ଜାଣିଛ? ଯଦି 1000 ଲୋକଙ୍କୁ ଡାକିକି 1000 ଲୋକଙ୍କ ପାଇଁ ଯଦି ଟେଣ୍ଟ କରିଦିଆଯିବ, ତାହେଲେ ପଇସାଟାକୁ ଗାଣ୍ଡି ମାରିକି ଖାଇବ କିଏ?
अरे बाप रे, ये तो धोती खोल रहा है।
ମାନେ ଲୋକ ଗାଣ୍ଡି ମାରିକି ଖାଆନ୍ତି, ଏତେ ଗାଣ୍ଡି ମାରିକି ଖାଇବାଟା ଠିକ ନୁହେଁ।
ଡାକିଥିଲେ ଆଲୋଚନା କରିବା ପାଇଁ ଡାକିଥିଲେ।
କଲେଜର ଡେଭଲପମେଣ୍ଟ ହେଇଥାନ୍ତା।
କଲେଜର ଡେଭଲପମେଣ୍ଟ ହବ ନା ଗୋଷ୍ଠୀ ହବ? ଏ ମାଦର ଜାତ ଗୋଟେ ବାହାରୁ ରାଜ୍ୟରୁ ଆସିକି ଆମ ଓଡ଼ିଶାରେ ଶାସନ କରିବ, ଆଉ ସେଇମାନଙ୍କର କିଛି ଚେଲା କୁତ୍ତା ମାନେ ସେମାନଙ୍କୁ ଏମିତି ମୁଣ୍ଡରେ ବସିବେ, ଆଉ କିଛି ବି ନୁହେଁ। ତମମାନେ ଶଳେ ଜାଗ, ଯୋଉ ଗାତ ଭିତରେ ଲୁଚିକି ଅଛ ନା, ତମମାନେ ଟିକେ ଜାଗ। ଏମିତି ଯଦି ଚାଲିବ ନା, ତାହେଲେ ଓଡ଼ିଶା ଭିକାରୀ ହେଇଯିବ, ଏଇଟା ମନେ ରଖ। ମୁଁ ଏଇ ଭିଡ଼ିଓ ବନଉଛି, ମୁଁ ଜାଣେନି ଏଇ ଭିଡ଼ିଓ ପରେ କ'ଣ ଆକ୍ସନ ମୋ ଉପରେ ନିଆଯିବ, କିନ୍ତୁ ଯୋଉଟା ସତ ମୁଁ ତା ବିରୁଦ୍ଧରେ ଲଢ଼ିବି।
କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, କୋଟି କୋଟି ଟଙ୍କା ଦେଇ ଦେଇଥାନ୍ତେ।
କଲେଜକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦେବେ। କେତେ ଟଙ୍କା ଦେବେ ଆଉ କ'ଣ କ'ଣ କରୁଛନ୍ତି, ଟିକେ ପବ୍ଲିକ ଏଇ ଭିଡ଼ିଓଟାର ଦେଖ।
କୋଉ ରାଜ୍ୟ ତାଙ୍କର ସବୁ ହାଇସ୍କୁଲକୁ 2 ବର୍ଷ ଭିତରେ ରୂପାନ୍ତରୀକରଣ କରୁଛି 5T ଜରିଆରେ?
ପବ୍ଲିକ, ଏ ଭଣ୍ଡ ବାବା ଜଣକ କହୁଛନ୍ତି ଯେ 2 ବର୍ଷ ଭିତରେ ଯେତିକି ସବୁ ରାଜ୍ୟ ଅଛି, ସେ ରାଜ୍ୟର ହାଇସ୍କୁଲକୁ ମୁଁ ରୂପାନ୍ତରୀକରଣ କରିଛି। ଆଉ ସେ ରୂପାନ୍ତରୀକରଣ କେତେ କରିଛନ୍ତି, ଟିକେ ଏ ଭିଡ଼ିଓଟା ଦେଖ।
ସବୁ ବ୍ଲାକ୍ ବୋର୍ଡକୁ ବଦଳି କରିକି ସ୍ମାର୍ଟ ବୋର୍ଡ ଲଗାଇଛି। ଓଡ଼ିଶାରେ ଥିବା 8640 ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି।
ମାନେ ଓଡ଼ିଶାରେ ଯେତିକି ହାଇସ୍କୁଲ ଅଛି, ସେଇ ହାଇସ୍କୁଲର ବ୍ଲାକ୍ ବୋର୍ଡକୁ ଚେଞ୍ଜ କରିକି ଆମର 5T ସଚିବ କ'ଣ କରିଛନ୍ତି? ଡିଜିଟାଲ ବୋର୍ଡ ଲଗେଇଛନ୍ତି। ମାନେ ମିଛ କହିବାର ଗୋଟେ ଲିମିଟ ଥାଏ। ଲିମିଟ କ୍ରସ୍ କରିଦେଇ ସାରିଲା ପରେ ଯାହା ଅବସ୍ଥା ହୁଏ, ସେଟା ବହୁତ ଜଲ୍ଦି ହେଇଯିବ। ତ ପବ୍ଲିକ, ଏ ମହାଶୟ ଜଣକ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାଙ୍କରି 5T ସ୍କୁଲରୁ ପିଲାମାନଙ୍କଠୁ କିଛି ଶୁଣିବା।
2 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୋଟିସ୍ ଦେଇସାରିଛନ୍ତି କି ଯେ ଆମ ସ୍କୁଲରେ 5T କାମ ସବୁ ସରିଛି। କିନ୍ତୁ ଆମକୁ ଦେଖାନ୍ତୁ କ'ଣ ସରିଛି। କିଛି ଆମ ସ୍କୁଲରେ ତ କିଛି ହେଇନି ନା। ଇ ପାଠାଗାର ଅଛି, କିନ୍ତୁ ବସିବା ପାଇଁ ଚେୟାର ଟେବୁଲ କିଛି ନାହିଁ।
ତ ପବ୍ଲିକ, ଯୋଉ ଅନ୍ଧଭକ୍ତମାନେ ଭାବୁଥିବେ ଯେ ମୁଁ ବି ବିଜେପିରୁ ଆସିଛି, ସେଥିପାଇଁ ବିକେ ପାଣ୍ଡିଆନ ପଛରେ ପଡ଼ିଛି, ତ ଏଇ ପିଲାମାନେ ଯୋଉ କଥା କହିଲେ, ଏସବୁ କ'ଣ ମିଛ? ସ୍କୁଲରେ ପାଠାଗାର ଅଛି, କିନ୍ତୁ ବସିବା ପାଇଁ ଚେୟାର ନାହିଁ। ସେଠି ନାହିଁ ନୋଟିସ୍ ଚାଲିଗଲାନି, ସ୍କୁଲରେ ସବୁ କାମ ସରିଯାଇଛି, କିନ୍ତୁ କାମ କିଛି ବାଳ ହେଇନାହିଁ।
ଏଇ ପାଠାଗାର ଅଛି ସତ, ସେଠାରେ ବସିବା ପାଇଁ, କମ୍ପ୍ୟୁଟର ଆମେ ଚଲେଇବା ପାଇଁ ଚେୟାର ନାହିଁ, ଚେୟାରର ବ୍ୟବସ୍ଥା ନାହିଁ। ଆଉ ଆମର ସାଇନ୍ସ ଲାବୋରେଟୋରୀ ମଧ୍ୟ ନାହିଁ। ସାଇନ୍ସ ଲାବୋରେଟୋରୀରେ ଛୋଟ ଟେବୁଲ ପକାଇଛନ୍ତି, ଯେଉଁଥିରେ କି ଜଣେ କିମ୍ବା ଦୁଇ ଜଣ ଏକ୍ସପେରିମେଣ୍ଟ କରିପାରିବେ।
ଆରେ ପିଲା, ଯଦି ଚେୟାର ନାହିଁ କମ୍ପ୍ୟୁଟର ଚଲେଇବା ପାଇଁ, ତାହେଲେ କମ୍ପ୍ୟୁଟରଟାକୁ ତଳେ ପକାଅ ଆଉ ତଳେ ବସିକି ସେଠି ପାଠ ପଢ଼। କାହିଁକିନା ସେଟା ପୁରା 5T ସଚିବଙ୍କର ସ୍କୁଲ, ସେଠି ସବୁ 5Tରେ ମିଳେ, ସବୁ ଡେଭଲପ ଅଛି, ରୂପାନ୍ତରୀକରଣ ଓଡ଼ିଶା ହଉଛି। ପିଲାମାନଙ୍କ ହାତରେ ନୁହେଁ, ସ୍ପୁନରେ ଖାଇବା ପାଇଁ ପଡ଼ିବ। ପିଲାମାନଙ୍କୁ ସାଇକେଲରେ ନୁହେଁ, ସ୍କୁଟିରେ ଯିବା ପାଇଁ ପଡ଼ିବ।
ଯେତେବେଳେ ଭୋଟ କଥା କହିବ, ତାକୁ ଚପଲ ବାଡେଇବୁ।
ଆରେ ଭୋଟ ମାଗିବା ପାଇଁ ଯିଏ ଆସିବ, ଖାଲି ଚପଲରେ ବାଡ଼ି ହବନି, ସେମାନଙ୍କୁ ଲଙ୍ଗଳା କରିକି, ସେମାନଙ୍କ ମୁଣ୍ଡରୁ ଚୁଟି କାଟିକି, ଅଣ୍ଡା ଫଟେଇକି ସେମାନଙ୍କୁ ସାତ ବେଣ୍ଟିଆ ଛର କରିକି ପଠାନ୍ତୁ। ଦେଲେ ଯାଇକି ମା ଆଧାର ଜାତ ଦଳ ସୁଧାରିବେ। କାହିଁକି ନା ଯେତେବେଳେ ଦରକାର ପଡ଼ିବ, ସେମାନେ ଚାଲି ଆସିବେ ତମ ଘର ଛଞ୍ଚ କନାର ଛଞ୍ଚ ଦେବା ପାଇଁ ମଧ୍ୟ, ଯେ ଆମେ ହେଲା ବହୁତ କାମ କରୁଛୁ, ଆମେ ହେଲା ବହୁତ ସେବା କରୁଛୁ। ଏଇ ଭିଡ଼ିଓରେ ଦେଖିକି ଆପଣମାନେ ଜାଣିପାରୁଥିବେ। ଭୋଟ ମାଗିବା ପାଇଁ ଆସିଛନ୍ତି, ଯେତେବେଳେ ଭୋଟ ଟାଇମ୍ ଆସିଗଲା, ଏଇ ମ୍ୟାଡମ ଜଣକ ଗୋଟେ ଗରିବ ଘରକୁ ଆସିକି ତା ସହିତ ଛଞ୍ଚ ଦଉଛନ୍ତି, ତା ଘର ସଫା କରୁଛନ୍ତି।
ଅସଲ ଚେହେରା ହେଲା ଏଇଟା ଏମାନଙ୍କର। ଭୋଟ ଟାଇମରେ ତମ ଘରକୁ ଆସିବେ, ତମ ସହିତ ଖାଇବେ, ତମ ସହିତ ରହିବେ, ଆଉ ଭୋଟ ସରିଗଲା ପରେ ଗାଣ୍ଡିର ଗୋଇଠା ମାରିଦେବେ। ତୁ କିଏ, ମୁଁ କିଏ, ମୁଁ ଜାଣିନି। ଏଇ କଥାଟା କେତେ ମିଛ କେତେ ସତ, ଏଇ ଭିଡିଓଟାରେ ଦେଖ।
ଯୋଉ ଅଷାଢ଼ ମାସରେ ମେଘରେ ଯାଇକି ଆମେ ରହୁଛୁ, କୋଉ ଅବସ୍ଥାରେ ତୋ ଚିତା କହିଲେ, ଏଇ ଦାଣ୍ଡରେ ବସିକି କହିଲେ, ଆମେ ତମକୁ ଘର ଦବୁ। ଚିତ୍ତ ସ୍ତ୍ରୀ ଯେତେବେଳେ ଠିଆ ହେଇଥିଲା, ସିଏ ଯାଇ ପୁଣି ଆସି ଆମେ ସେ ମେଘ ପାଣି ଅବସ୍ଥାରେ ରହିଛୁ।
ତ ପବ୍ଲିକ, ଏହି ମା ଜଣଙ୍କର ଆଖିର ଲୁହ ଆଉ ତାଙ୍କର ପଛର ଯେଉଁ ତାଙ୍କର ଘରର ଦୃଶ୍ୟ ଦେଖିଲା ପରେ ତମମାନେ କୁହ, 24-25 ବର୍ଷର ଶାସନ ପରେ ବି କଣ ଆମର ନବୀନ ସରକାରଙ୍କ ପାଖରେ ପଇସା ନାହିଁ, ଯାହାକି ଏମିତି ଜଣେ ମାଙ୍କୁ ଖଣ୍ଡେ ପକ୍କା ଘର ଦେବା ପାଇଁ? ସେଠି ଗାଣ୍ଡି ହଲେଇକି ନାଚିବା ପାଇଁ ହଜାର ହଜାର କୋଟି କୋଟି ଟଙ୍କା ବ୍ୟର୍ଥ କରାଯାଉଛି, କିନ୍ତୁ ଏଠି ଜଣେ ଗରିବ ମା କାନ୍ଦୁଛି। କଣ ପାଇଁ ଜାଣିଛ? କାହିଁକି ନା ଯେଉଁ ସରକାର ଆମକୁ ସ୍ୱପ୍ନ ଦେଇଛନ୍ତି, ଭୋଟ ଟାଇମରେ ଯେଉଁ ନେତା ମନ୍ତ୍ରୀ କହିଥାନ୍ତି ଯେ ତମର ଘର କରିଦବା, ତମ ଘର କଳ ବସେଇଦବା, ଏଇସବୁ କଥା କହିଥାନ୍ତି, ଆଉ ଭୋଟରେ ଜିତି ସାରିଲା ପରେ ସେମାନେ ଥରେ ପଚାରିବା ପାଇଁ ଆସନ୍ତିନି ଯେ ତମେ କେମିତି ଅଛ। ତ ସମସ୍ତେ ପ୍ରତିଜ୍ଞା କର, ଯୋଉ ଶଳା ଭୋଟ ମାଗିଥାଏ ତା ଗାଣ୍ଡରେ ଦି ଗୁଇଠା ଦବ, ଯେମିତି ଏଇ ମା ଜଣକ କହିଲେ। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଆମ ଓଡ଼ିଶାରେ ଏମିତି ବି କିଛି ନାରୀମାନେ ଅଛନ୍ତି, ଯେଉଁମାନେ 200 400 ଟଙ୍କା ପାଇଁ ସେମାନେ ଦରକାର ପଡ଼େ ସେମାନଙ୍କର ଝିଅକୁ ବି ଧନ୍ଦାରେ ଲଗେଇ ଦେଇପାରିବେ। ଏ କଥାଟା ମୁଁ କ'ଣ ପାଇଁ କହିଲି, ତମମାନେ ଦେଖିପାରୁଥିବ ଆମ ଓଡ଼ିଶାରେ ବର୍ତ୍ତମାନ ଭାଗବତ ନାମରେ କ'ଣ କ'ଣ ପ୍ରଚାର କରାଯାଉଛି, ଦେଖ।
ମମତା ଯୋଜନା କରି ସମଗ୍ର ଦେଶରେ ଆଦର୍ଶ ଗଢ଼ିଛି କୃତି।
ଗର୍ଭରୁ ଜନମ ଯାଏ ସକଳ ସୁବିଧା ସେ ପାଉଥାଏ।
ଏଇଟା ମନ୍ଦିର ଧର୍ମ ଅନୁଷ୍ଠାନ ନା? ଏଠି ଧର୍ମ ଅନୁଷ୍ଠାନ କେମିତି ତମେ ଗାଉଛ ନବୀନ ବାବୁ? ଆଁ, ତମେ ନବୀନ ପଟ୍ଟନାୟକର ପ୍ରଚାରକ? ଆଁ, ଆଉ ଗୀତଟା ଶୁଭୁଛ, ଏଇ ମାଇକରେ ଗାଇକି ଶୁଣେଇବ ଫେର ଧର୍ମ ଅନୁଷ୍ଠାନ ଗୋଟେ।
ତ ଦେଖିପାରିଲ ନା ନାହିଁ, ଭାଗବତ ନାମରେ ଚାଲିଛି ନବୀନ ଭାଗବତ। କେମିତି ନବୀନ ସରକାର ଆମ ଦେଶକୁ ଟେକିକି ଧରିଛନ୍ତି ଆଉ ନବୀନ ସରକାରଙ୍କୁ ଜୟ ଜୟ ସମସ୍ତେ କର, ଏମିତି ଭାଗବତ ପଢାଯାଉଛି, ଲୋକମାନଙ୍କୁ ଗୁମରାହ କରାଯାଉଛି, ଯେମିତି 2025ରେ ବି ଆମର ନବୀନ ପଟ୍ଟନାୟକ ଜିତିବେ। ବାହାରେ ଦୁନିଆ, ସାମାନ୍ୟ କିଛି ପଇସା ପାଇଁ ତମମାନେ ଶଳା ନିଜ ଇଜ୍ଜତ ବି ବିକି ଦେଇପାରିବ, ଏଇଟା ଜାଣିନଥିଲି, ଆଜି ଦେଖିନେଲି। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବା ମୋର ମୁଖ୍ୟ କାରଣ ହେଲା, ସେଠି ନାହିଁ କିଛି ପିଲା ନାହିଁ କହିଲେନି ଡାଲମା ଡାଲମା, ପନିର ପନିର। ଏ କଥା କହିବାର କାରଣ କ'ଣ ଜାଣିଛ? କାହିଁକି ନା ସେମାନେ ଯେଉଁ ନବୀନ ଓଡ଼ିଶା ପ୍ରୋଗ୍ରାମରେ ଯାଇଥିଲେ, ସେଠି କୁହାଯାଇଥିଲା ଯେ ବହୁତ ପ୍ରକାରର ଆଇଟମ୍ ସେଠି ଖାଇବା ପାଇଁ ମିଳୁଛି, କିନ୍ତୁ ଶେଷରେ କେବଳ ଡାଲି ଭାତ ଖାଇକି ପିଲାମାନଙ୍କୁ ପଠାଯାଇଛି। ତ କେଉଁଠି ପିଲାମାନଙ୍କୁ ଯିବା ପାଇଁ ବସ୍ ମଧ୍ୟ ଖଣ୍ଡେ ନାହିଁ। ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ସେତେବେଳେ ବଡ଼ ବଡ଼ ଭାଷଣ ଦେଇକି ଚାଲିଗଲେ ଆମର 5ଟି ସଚିବ, କିନ୍ତୁ ଥରେ ଭାବିଲେନି ଯେଉଁ ପିଲାମାନେ ଆସିଛନ୍ତି ସେତେ ବାଟରୁ, ସେମାନଙ୍କୁ ପଠେଇବାର ବନ୍ଦୋବସ୍ତ କିଏ କରିବ? କିନ୍ତୁ ଏ ମାଦରଜାତ ଫାଦରଜାତ ଲୋକମାନଙ୍କୁ କହିବା ପାଇଁ କେହି ନାହିଁ। ଜଣେ ତାମିଲରୁ ଆସିକି ଏଠି ଶାସନ କରୁଛି, କିନ୍ତୁ ଆମେ ଓଡ଼ିଶା ବୋକାଚୁଦା ହେଇକି ଅଛେ, ବୋକାଚୁଦା ହେଇକି ରହିବା ଆଉ ଜୀବନ ସାରା ସେମାନଙ୍କର ବେଠି ଖଟିବା। ତ ପବ୍ଲିକ, ଆଜି ପାଇଁ ଏତିକି। ଯଦି ଭିଡ଼ିଓରେ କିଛି ବି ଭୁଲ କହିଥାଏ, କମେଣ୍ଟ ବକ୍ସରେ ମୋତେ କହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବ। ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।